ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମସ୍ତ ହେବାକୁ ଯାଉଛି। ଯଦି ତ ଆପଣମାନେ ଫୁଲ୍ ୱାଚ୍ କରନ୍ତି, ସବୁ ଜାଣିପାରିବେ। ଆଜି ଯେହେତୁ ମାନେ କେତେ ଦିନ ପରେ ବ୍ଲଗ୍ଟା ଆସୁଛି, କ'ଣ ପାଇଁକିନା ଆପଣମାନେ ତ ଜାଣିଥିବେ ଭାଇ, ଗାଁ ପିଲାଙ୍କର କିନା ଭାଇ ମାନେ ବସିବାକୁ ଟାଇମ୍ ନାହିଁ ହେଲା। ଆଉ ଭାଇ କିନା ମୋତେ ବି ସେଇ ପ୍ରୋବ୍ଲେମ୍ ଭାଇ, ଭିଡ଼ିଓ ବି ଆସିପାରୁନଥିଲା। ଆଉ ଏକରେ ଭାଇ ଧାନ କିନା ବୁହା ବି, ଧାନ ଅମଳଠୁ ଲଗେଇକି କାଟିବା ପର୍ଯ୍ୟନ୍ତ ଭାଇ କିନା ଏଇ ପୁରା ଭିଡ଼, ମାନେ ଏବେ ସେପଟେ ଚାଲିଛି ହେଲା। ସିଆଡ଼େ ସବୁ ଥିଲା ଆଉ ସେପଟେ ଏଇ ପୁରା ଲାଇନ୍ରେ ଏମିତି ସବୁ ଧାନ ଲାଗିଥିଲା ଆମର, ସବୁ କଟାଇକି ପଳେଇଲାଣି, ଅଳ୍ପ କିଛି ଆହୁରି ଅଛି, ସେପଟେ କଟା ହେବ। ଆଉ ସେଠି ବାହି ହେଇକି ଥୁଆ ହେଇଛି ଦେଖ ହେଲା। ଏମିତି ସବୁ ଭାଇ ସିଆଡ଼େ ରହିଲାଙ୍କୁ ଭାଇ ଭିଡ଼ିଓ ଟିକେ ହେଇପାରୁନି ହେଲା। ଆଉ ପ୍ରାୟ ପିଲା ମଜାକ ଉଡ଼ଉନ୍ତି ନା, ଏଇ ହାର ମାନିଗଲା। ଭାଇ, ହାର ମାନିବା ପିଲା ନୁହଁ ମୁଁ ଭାଇ। ଯେଉଁଟା ଲାଗିଛି ମାନେ ସକ୍ସେସ୍ ହେଇକି ଦେଖେଇବି ହେଲା, ହାର ମାନିବିନି ଭାଇ। ଏମିତି ଦିନେ 2 ଦିନ ଯେହେତୁ ଭିଡ଼ିଓ ବନ୍ଦ ହେଇଯାଉଛି, କ'ଣ ପାଇଁ ନା ଏମିତି କାମ ରହିଯାଉଛି ଘରେ ଯେହେତୁ କିନା ତ ଜାଣିଥିବେ ଭାଇ, ଭିଲେଜରେ ଯେଉଁମାନେ ବି ରହୁଛନ୍ତି ନା, ଆଉ କେତେ କଷ୍ଟ ଭାଇ କହିଲେ ନ ସରେ ଭାଇ। କ'ଣ ପାଇଁକିନା ଭାଇ ଧାନ କଟାଠୁ ଲଗେଇକି ଭାଇ ଅମଳ ପର୍ଯ୍ୟନ୍ତ ଭାଇ ବହୁତ କଷ୍ଟ ହେବାକୁ ପଡ଼ିଥାଏ ହେଲା। ନହେଲେ ଭାଇ ଏସବୁ ନ କଲେ ଭାଇ ଇଆଡ଼ୁ ଖତ ହେବ, ବିଲ ସବୁ ଧାନ ନଷ୍ଟ ହେବ। ଆଉ ଯେହେତୁ ମୁଁ ତ ଏଇଠି ଭିଡ଼ିଓ ବନାଏ, ଆଉ ଯେହେତୁ ଏଥରକ ମୁଁ ପ୍ଲାନିଂ ରଖିଛି ଟ୍ରାଭେଲ୍ ବ୍ଲଗ୍ ଆଉ ଫୁଡ଼୍ ବ୍ଲଗ୍ ହେଲା, ନୂଆ ବର୍ଷରେ ନୂଆ ଭିଡ଼ିଓ ଆସିବ ହେଲା। ଆଉ ଆପଣମାନେ ଦେଖିବେ। ଆଉ ନୂଆ ଜାଗା ବି ଯିବାକୁ ଅଛି, ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଯେହେତୁ ଭାଇ ପିଲା ଯାଇକି ବାହାରେ ବୁଲିବାଲି ଆସିଲେ, କିନ୍ତୁ ଆମେ ଭାଇ ବିଲରେ ଭାଇ ଦେଖିବ ତ ମାନେ ବିଲରେ ଧାନ ବୋହୁଛୁ ଆମେ। ପିଲା ବାହାରୁ ଯାଇକି ମଜାମସ୍ତି କରିକି ଆସୁଛନ୍ତି, ଆଉ ସେଥିରେ ବାହାର ପିଲାଙ୍କୁ ସପୋର୍ଟ ଭାଇ, ଗାଁ ପିଲାଙ୍କୁ କାହିଁ ସପୋର୍ଟ କରିବ? ଆଉ ଯଦି ଭଲ ପାଇବା ଦେବେ ତ ମୁଁ ଆଗକୁ ଇଚ୍ଛା କରି ଗୋଟେ ଭଲ କଣ୍ଟେଣ୍ଟ ପକାଇବାକୁ, ଯାହାକି ମାନେ କୁଆଡ଼େ ତ ବାହାରକୁ ଯାଇ ହେଉନାହିଁ, ଆଉ ଘରେ ତ କାମ ରହିଯାଉଛି। ଆପଣମାନେ ଦେଖୁଥିବେ ମାନେ ଧାନ କଟାଠୁ ଲଗେଇକି ଧାନ ରୁଆ ସରି ଯେଉଁ ଅମଳ ପର୍ଯ୍ୟନ୍ତ ଭାଇ, ମାନେ ଆମ ଡିସେମ୍ବର ମାସଠୁ ଭାଇ ଗାଁ ପିଲାଙ୍କର ଭାଇ ଟିକେ ବି ବସିବାକୁ ପାଆନ୍ତିନି ହେଲା। ଆଉ ମୁଁ ବି ସେମିତି ମାମୁଁ ଘରଠି ଥିଲି, ମାମୁଁ ଘରଠୁ ଆସିକି ସେ ଅଧା ଧାନ ବୁହାଇଲି ଭାଇ, ଆହୁରି ଅଛି ହେଲା। ଆଉ 2 ଗୁଣ୍ଠ 3 ଗୁଣ୍ଠ ଭଳିଆ ଏମିତି ବିଲ ଅଛି, ସେ କଟା ହେବ, ପୁଣି ଯାଇକି ବନ୍ଧା ହେଇକି ପୁଣି ଧାନକୁ ମାନେ ଖଳାକୁ ଯିବ ହେଲା। ଆଉ ସେଇ ଯୋଗୁଁ ମୋର କଣ୍ଟେଣ୍ଟ ଆସିପାରୁନି ଭଲ କଣ୍ଟେଣ୍ଟ, ଆଉ ଆପଣମାନେ କ୍ଷମା କରିଦେବେ ହେଲା। ଆଉ ଏଇଟା କେମିତି ଲାଗୁଛି କମେଣ୍ଟ କରିବେ ସେମାନେ। ମାନେ ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ, ଏପଟ ସାଇଡ଼୍ରେ ପ୍ରାୟ ଜଣଙ୍କର କଟା ହେଇଗଲାଣି ଧାନ ହେଲା, ଆଉ ବାହିଆ ବି ହେଇଛି, ଆଉ ସବୁ ବନ୍ଧା ହେଇକି ପଡ଼ିଛି। ଆଉ ଏପଟେ ଏମିତି ଆଉ ଟିକେ ବି ଥଣ୍ଡା ହେଇଯାଇଛି, ଯେଉଁ ଧାନ ଧୂସ ହେରିକା ବାଜିକି ଭାଇ ପ୍ରବଳ ଥଣ୍ଡା ହେଉଛି ହେଲା। ଆଉ ଆକୁ ବୁହାଇକି ନେଲେ ଭାଇ ଖଳାରେ ପଡ଼ିଛି, ସେ ପୁଣି ଅମଳ ହେବ ଭାଇ। ବାହାର କଣ୍ଟେଣ୍ଟ ଆଣୁ ଆଣୁ ଆମର ଜାନୁଆରୀ ଆଡ଼ିକି ବାହାର କଣ୍ଟେଣ୍ଟ ନେଇ ଆସିଥିବି, ଏ ଯେହେତୁ କାମ ଗୁଡ଼ା ସରିଯାଇଥିବ ହେଲା। ଆଉ ସିଆଡ଼େ କଣ୍ଟେଣ୍ଟ ବନେଇବାକୁ ଯିବି। ଆଉ ଏକରେ ବି ମୋର ଗାଡ଼ି ଥାନ୍ତା ହେଲେ ମୁଁ ବାହାର କଣ୍ଟେଣ୍ଟ ବୁଲିକି କରନ୍ତି। ଆଉ ଯେହେତୁ ସାଇକେଲ ଯାତ୍ରା ତ କରିଛି, ଭୁବନେଶ୍ୱର ଅଧା କରିସାରିଲି, ଆଉ ଅଳ୍ପ କିଛି ଅଛି। ଧଉଳି ହେରିକା ପ୍ଲାନିଂ ରଖିଛି, ସାଇକେଲିଂ ଯାତ୍ରା କରିବି। ଆଉ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଟିକେ ଥଣ୍ଡା ହେଇଯାଇଛି ଭାଇ, କାଶ ମାନେ ବେଶୀ କାଶଟା ହେଉଛି, ଧାନ ଧୂସ ବାଜିକି ଏଇ କାଶ ଭୟଙ୍କର ହେଉଛି ହେଲା। ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଯଦି ଦେବେ ତ ମୁଁ ଆଗକୁ ଇଚ୍ଛା କରିବି ଗୋଟେ କଣ୍ଟେଣ୍ଟ ପକାଇବା ପାଇଁ। ଭଲ ପାଇବା ଦିଅନ୍ତୁ। ଆଉ ଭ୍ୟୁ ବି ଆପଣମାନେ ଦେଖିବେ ତ କେମିତି ଆଉଛି, 10-15 ଏମିତି ଭ୍ୟୁ। ସେଥିରେ ବି ମୁଁ ହାର ମାନିନି, ଭିଡ଼ିଓ ପକେଇବି। ଆଜି ନହେଲା କାଲି ହେବ, ଯେଉଁଦିନ ହେଲେ ଦେଖାଯିବ, ଟାଇମ୍ ପଡ଼ିଛି ମୋର ହେଲା। ଆଉ ଲୋକ କହନ୍ତି ଭ୍ୟୁ ଆସୁନି କାହିଁ ପକାଉଛୁ? ଭାଇ, ଭ୍ୟୁ ନ ଆସିଲେ ମୁଁ ପକେଇ ଚାଲିବି, ମୋର ଭ୍ୟୁ ଆସୁ କି ନ ଆସୁ ହେଲା। ଯଦି ଆପଣମାନେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେଇଥିବେ, ତାହେଲେ ମୋ କଥାଟା ବୁଝିକି ରଖିବେ, କେତେ କଷ୍ଟ ମାନେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ବନିବା ପାଇଁ ପ୍ରବଳ କଷ୍ଟ କରିବାକୁ ପଡ଼ିଥାଏ। ଆଉ ଗୋଟେ ଦିନ ମୋର ଯେଉଁ ଭିଡ଼ିଓ ବନ୍ଦ ହେଇଗଲା ଭାଇ, ମୁଁ ପୁରା ଟେନସନ୍ରେ ରହିଗଲି। ମୁଁ କହିଲି ଭିଡ଼ିଓ ଭ୍ୟୁ ଫ୍ୟୁ ଏଥିରେ ଇନକ୍ରିଜ୍ ହେଉନି, ଏକରେ ମାନେ ଟେନସନ୍ ପୁଳାଏ। ଆଉ ଏପଟେ ତ ଏମିତି ଆପଣମାନେ ଦେଖିଲେ। ଆଉ ମୋ ସାଙ୍ଗେ ଯେଉଁମାନେ ଖୋଲିଥିଲେ ମାନେ ଚ୍ୟାନେଲ୍, ସିଏ ତ ବନ୍ଦ କରିଦେଲେ। ମୁଁ କହିଲି ନାଇଁ, ମୁଁ ହାର ମାନିବିନି ଭାଇ, ଭିଡ଼ିଓ ପକେଇବି ହେଲା।
ଭିଉ ଆସୁ କି ନ ଆସୁ, ଏମିତି ଦେଖାଯିବ, ଯାହା ହେବ ଦେଖାଯିବ। ଆଉ ଏପଟ ତ ଦେଖିବ ତ ମାନେ ଗାଁ ପିଲାଙ୍କ ମାନେ ସକାଳୁଠୁ ଲଗେଇ ରାତି ପର୍ଯ୍ୟନ୍ତ ଭାଇ ଏଇ ସମୟରେ ଧାନ ବୁହାଠୁ ଲଗେଇ ଧାନ କଟା ପର୍ଯ୍ୟନ୍ତ ଭାଇ ଚାଲିଥିବ। ଆପଣମାନେ ଯଦି ଗୋଟେ ଭିଲେଜରୁ ମାନେ ଦେଖୁଥିବେ, କମେଣ୍ଟ ବସ ଇଏ ଲେଖିବ କେତେ କଷ୍ଟ ହେଇଥାଏ ମାନେ ଗୋଟେ ଗାଁ ପିଲା ମାନେ ବିଲରେ ଇଏ କରିବା ପାଇଁ। ଏବେ ତ ଭାଇ ଯାହା ପାଖେ ଜାଣିଥିବ, ଆଉ କ'ଣ କହିବି ହେଲା। ସିଏ ତ ଆଉ ବିଲ ଫିଲ ମାରିନଥିବେ। ଆଜିକାଲି ଜାଣିଥିବେ ଯେଉଁ ମେସିନ୍ ପଡ଼ିଯାଇଛି, ସେ ମେସିନ୍ରେ ଭାଇ ଲୋକ ପ୍ରାୟ କୋଡ଼ିଆ ହେଇକି ବସିଯାଉଛନ୍ତି ହେଲା। ଲୋକ ପ୍ରାୟ କୋଡ଼ିଆ ହେଇକି ବସୁଛନ୍ତି ନା ଚଲାବୁଲା ଇଏ ପ୍ରାୟ ଲୋକଙ୍କୁ ଦେଖି ତ ମାନେ ଦେହ ଖରାପ ହେଉଥିବ, ଇଏ ହେଉଥିବ ଭାଇ ଏମିତି ସବୁ। ମାନେ ଆଗରୁ ଯେତିକି ପ୍ରାୟମାନଙ୍କ ଦେହ ଖରାପ ହେଉନଥିଲା, କ'ଣ ପାଇଁ ବିଲରେ ପ୍ରାୟ ଦେଖୁଥିବେ ଅହର୍ନିଶି ବିଲରେ ବୁଲୁଥିବେ ଆଉ ଏମିତି ସବୁ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଯେହେତୁ ଦେହ ଟିକେ ଭଲ ନାହିଁ ହେଲା, ଆଉ ରହିଲି, ଜୟ ଜଗନ୍ନାଥ। ଏଗୁଡ଼ା ସବୁ ସରିଲେ ଯାଇକି ନୂଆ ବ୍ଲଗ୍ ଆସିବ ଆଉ ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ।